ନମସ୍କାର। ଆଜିର ୟୋଗା ସେସନ୍ ପିରିୟଡ଼ ଜନିତ ସମସ୍ୟାକୁ ଦୂର କରିବା ପାଇଁ। ତ ତା ପୂର୍ବରୁ ଆମେ କୌଣସି ବି ଆସନ କରିବା ପୂର୍ବରୁ ତିନିଥର ଓମକାର, ଓମର ଚାଣ୍ଟିଂ ଆଉ ୟୋଗା ପ୍ରେୟାର ସହିତ ଯଦି ଆସନ ଗୁଡ଼ିକ ତ ବେନିଫିଟ୍ସ ଦେଇଥାଏ, ଥିବା ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦ୍ୱ, ଷ୍ଟ୍ରେସ୍ ଦୂର ହେଇଯାଇଥାଏ। ତ ଆସନ୍ତୁ ଆରମ୍ଭ କରିବା ଆଜିର ୟୋଗା ସେସନ୍। ଏକ long deep breath in. When breathe out, chant Om and slowly breathe out. Ah. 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 Om Asato Ma Sadgamaya Tamaso Ma Jyotirgamaya Mrityorma Amritangamaya. Om Shanti Shanti Shanti. Prayer ସହିତ ୟୋଗା ସେସନ୍ ଆରମ୍ଭ କରିବା। ପ୍ରାର୍ଥନା ମନକୁ କରିଦିଏ ସରଳ, ସୁନ୍ଦର ଆଉ ଭିତରେ ଥିବା, ହୃଦୟ ଭିତରେ ଥିବା ଭକ୍ତି ଭାବକୁ ଜାଗ୍ରତ କରିଦିଏ। ୟୋଗା କରିବା ପୂର୍ବରୁ କିଛି ୟୋଗା ମନ୍ତ୍ର ଚାଣ୍ଟିଂ, ଓମ୍ ଚାଣ୍ଟିଂ ୟା ପ୍ରାର୍ଥନା ଆମର ୟୋଗା ଆସନ ଗୁଡ଼ିକ କରିବା ସହିତ ରୋଗର ପ୍ରୋବ୍ଲେମ୍ ଦୂର ତ ହୋଇଥାଏ, ତା ସହିତ ଆମେ ଆମର ସୋଲ୍ ସହିତ କନେକ୍ଟ ହେଇଯାଆନ୍ତି। ତ ଏହା ହେଉଛି ଯୋଗର ଖାସିୟତ। ମନ, ଶରୀର, ସୋଲ୍କୁ ଯୋଡ଼ି ଦେଇଥାଏ। ସମୟରେ ଥିବା ପେଟର ଯନ୍ତ୍ରଣା, ହେଡ଼େକ୍, ଭୋମିଟିଂ, ପେଲଭିକ୍ ରିଜନର ପେନ୍, ଏସବୁ ଜିନିଷ ଦେଖାଦେଇଥାଏ ପିରିୟଡ଼ ସମୟରେ। ତ ଯଦି ଆମେ ପେନ୍ କିଲର୍ ନେଉଛନ୍ତି, ସିମ୍ପଲି ପେନ୍ କିଲର୍ କ'ଣ କରେ ନା, ପେନ୍କୁ ଦବେଇ ଦିଏ, ସେ କେବେ କ୍ଲିଅର୍ ହୁଏ ନାହିଁ। ତେଣୁ ସିମ୍ପଲ୍ ଯୋଗାସନ ଆମେ ଆଜି କରିବା, ଯାହାକି ଆମର ପିରିୟଡ଼ ସମୟରେ ହେଉଥିବା ଯନ୍ତ୍ରଣାକୁ ଦୂର କରିଦେବ। ପ୍ରଥମ ଆସନଟି ଆମେ କରିବା କପୋତା ଆସନ, ଏକ ପାଦ କପୋତା ଆସନ। ଦୁଇ ହାତ, ଦୁଇ ଗୋଡ଼ ଆମର ରହିବ ପାରାଲାଲ। ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ରାଇଟ୍ ନିକୁ ଆମେ ଦୁଇ ହାତ ମଝିରେ ରଖିବା, ଲେଫ୍ଟ ଲେଗ୍କୁ ଆମେ ଷ୍ଟ୍ରେଚ୍ କରି ସିଧା କରିବା। ଆମର ପାଦ ଲାଗିବ ଜମିନରେ। ଧୀରେ ସେ ଆମେ ବସିଯିବା ବାଲାନ୍ସ କରି। ରାଇଟ୍ ଲେଗ୍ ରହିବ ଜମିନରେ, ଥାଇ ଟଚ୍ କରିବ ରାଇଟ୍ ଜମିନରେ। ଏହି ପୋଜିସନରେ ଆମେ ବସିଯିବା କିଛି ସମୟ and long deep breath in and breathe out slowly. ପୁରା ଶରୀରକୁ ବାଲାନ୍ସ କରିବା। Take Long five deep breath in and breathe out slowly. Five times ଆମେ ବ୍ରିଥ୍ ଇନ୍ କରିବା, ପୁଣି ବ୍ରିଥ୍ ଆଉଟ୍ କରିବା। Inhale and exhale. ଏ ସମୟରେ ଆମେ ସୋଲ୍ଡର ଅଧିକା ଉପରକୁ ଉଠେଇବା ନାହିଁ, କନ୍ଧା ଝୁକେଇବା ନାହିଁ। ଆମର ସ୍ପାଇନ୍ ଷ୍ଟ୍ରେଟ୍ ରହିବ, ବାଲାନ୍ସ ରହିବ, ସୋଲ୍ଡର ରହିବ ସମାନ୍ତରାଳ ଭାବରେ ଆଉ ଦୁଇ ହାତ ଆମର ଷ୍ଟ୍ରେଟ୍ ରହିବ। ଧୀରେ ସେ ଆମେ ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। ଟଚ୍ କରିବା ଲେଫ୍ଟ ପାଦକୁ। ବ୍ୟାକ୍ରେ ଦେଖିବା, ଷ୍ଟ୍ରେଚ୍ କରିବା ବଡି, ଲେଗ୍, ଫେସ୍ ଷ୍ଟ୍ରେଚ୍ କରିବା। Back to pose. Bend କରିବା ଆମର ଚେଷ୍ଟ ରିଜନକୁ। And relax. ଯାହାକି ଆମର ପିରିୟଡ଼ ସମୟର ଯନ୍ତ୍ରଣାରେ ବହୁତ helpful. Spine erect. Breathe in. And when breathe out, go down.
Breathe in.
And breathe out.
ଦୁଇ ହାତକୁ ଆମ ବ୍ୟାକ୍ରେ ନେଇଯିବା, ବ୍ୟାକ୍ରେ ରଖିବା, ଷ୍ଟ୍ରେଚ୍ କରିବା ଆମର ସ୍ପାଇନ୍କୁ, ଫୋରହେଡ଼କୁ ଜମିନରେ ଟଚ୍ କରିବା। କିଛି ସମୟ ରିଲାକ୍ସ କରିବା ଏଇ ପୋଜ୍ରେ। Breathe in.
Come back. ଏଭଳି ଆମେ 5 ଟାଇମ୍ସ କରିବା। ନେକ୍ସଟ ଆସନ ଭୁଜଙ୍ଗାସନ। Lay down on your stomach. Stretch your full body, stretch. ଆମର ଥାଇ, ଟୋଜ୍ ଜମିନ ଟଚ୍ କରିବ। ଦୁଇ ହାତ ସୋଲ୍ଡର ତଳ ଭାଗରେ ରହିବ। Breathe in, lift your upper part of your body. Lift as much as possible. If you are beginner, then do like this. ପ୍ରଥମେ ଯଦି ପ୍ରଥମେ ଆରମ୍ଭ କରୁଛନ୍ତି, ତ ଏଭଳି ଭାବରେ ଭୁଜଙ୍ଗାସନକୁ ପ୍ରାକ୍ଟିସ୍ କରିବେ। ଦେନ୍ ଧୀରେ ଧୀରେ କିଛି ଦିନର ପ୍ରାକ୍ଟିସ୍ ପରେ lift your upper part of your body like this.
ଏମିତି ବି କରିପାରିବେ। Then like this also. Breathe out, come back.
Bhujangasana, relax. Next ଆସନ ଆମେ କରିବା ଧନୁରାସନ। ଦୁଇ ନି ମଝିରେ ସାମାନ୍ୟତମ ଗ୍ୟାପ୍ ଦେବା। ହୋଲ୍ଡ କରିବା ଦୁଇ ଗୋଡ଼କୁ, ଦୁଇ ହାତରେ ହୋଲ୍ଡ କରିବା।
And breathe in, lift your body, upper part and chest region, expand your chest region. Smile and look forward. ଆମେ ଆଖି ବନ୍ଦ କରିପାରିବା କିମ୍ବା ସାମ୍ନାକୁ ଦେଖିପାରିବା ଏହି ସମୟରେ। And relax. Next ଆସନ ଆମେ କରିବା ମତ୍ସ୍ୟେନ୍ଦ୍ରାସନ, ଫିସ୍ ପୋଜ୍। ପଦ୍ମାସନରେ ବସିଯିବା। Cross leg Padmasana and go down. By the support of your elbow. ଆମେ ଦୁଇ ଏଲବୋର ସପୋର୍ଟରେ ତଳକୁ ଯିବା। ଆସନ ରହିବ ପଦ୍ମାସନ। ଧୀରେ ଧୀରେ ଆମେ ହେଡ୍କୁ ଟଚ୍ କରିବା ଜମିନରେ ଆଣ୍ଡ ଏଲବୋକୁ ଲୁଜ୍ କରିବା। ହେଡ୍ ରହିବ ଜମିନରେ, ଆସନ ରହିବ ପଦ୍ମାସନ। ମତ୍ସ୍ୟେନ୍ଦ୍ରାସନ, ଫିସ୍ ପୋଜ୍। କିଛି ସମୟ ରହିବା ଏହି ପୋଜିସନରେ। ଚେଷ୍ଟ ରିଜନକୁ ଏକ୍ସପାଣ୍ଡ କରିବା, ଚେଷ୍ଟ ରିଜନକୁ ଉପରକୁ ଉଠାଇବା। Breathe out and come back slowly. ପ୍ରଥମେ ଆମେ ମୁଣ୍ଡ ସିଧା ରଖି ଶୋଇବା, ଦୁଇ ଗୋଡ଼କୁ ରିଲାକ୍ସ କରିବା, ଓପନ୍ କରିବା, କିଛି ସମୟ ରିଲାକ୍ସ କରିବା। ଆସନ। ଫୁଲ୍ ଲେଗ୍କୁ ଷ୍ଟ୍ରେଟ୍ ରଖିବା, ଜମିନରେ ଟଚ୍ ହେବ ଆମର ନିର ବ୍ୟାକ୍ ପର୍ସନ୍, ସ୍ପାଇନ୍ ଇରେକ୍ଟ। ମୁହଁରେ ଗୋଟେ ସ୍ମାଇଲ୍, ବ୍ରିଥ୍ ଇନ୍। ହାତ ଦୁଇ ହାତ ଉପରକୁ ଉଠାଇବା, କମରର ପର୍ସନରୁ ଆମେ ଝୁକିବା ଆଣ୍ଡ ଟଚ୍ କରିବା ଆମର ପାଦକୁ। ହୋଲ୍ଡ କରିପାରିବେ, ଟଚ୍ କରିପାରିବେ କିମ୍ବା ଜମିନରେ ରଖିପାରିବେ ଏଭଳି ଭାବରେ। ଆଣ୍ଡ ସ୍ଲୋଲି ଆମର ଚେଷ୍ଟ ରିଜନକୁ ତଳକୁ ଆଣିବା। Breathe out, relax.
ରାଇଟ୍ ଲେଗ୍କୁ ଫୋଲ୍ଡ କରିବା। ପେଲଭିକ୍ ଏରିଆରେ ଆମର ପାଦ ଜେଣ୍ଟଲ ଭାବରେ ଟଚ୍ ହେବ। ବ୍ରିଥ୍ ଇନ୍, ଦୁଇ ହାତ ଉପରକୁ ଉଠାଇବା ଆଣ୍ଡ ବେଣ୍ଡ କରିବା ଶରୀରକୁ ସାମ୍ନା ପଟକୁ ଆଣ୍ଡ ତଳକୁ ଝୁକିବା। ଗୋଟିଏ ହାତ ଆମର ପାଦରେ ଟଚ୍ ହେବ, ଏଲ୍ବୋ ରହିବ ଆମର ଫ୍ରଣ୍ଟ ସାଇଡ଼୍ରେ। ନେକ୍ସଟ ଆମର ରାଇଟ୍ ହ୍ୟାଣ୍ଡ ଟଚ୍ କରିବ ଆମର ପାଦ ଆଣ୍ଡ ଆମେ ରିଲାକ୍ସ। ପ୍ରଥମେ ଆମେ ରାଇଟ୍ ହ୍ୟାଣ୍ଡକୁ ରିଲାକ୍ସ କରିବା, ବ୍ୟାକ୍ କରିବା, then left hand, then move your upper part of your body. ଏଭଳି ଆମେ ଲେଫ୍ଟ ଲେଗ୍ ସହିତ ମଧ୍ୟ କରିବା। ସେମ୍ ଜିନିଷ ଆମେ ରିପିଟ୍ କରିବା ଲେଫ୍ଟ ଲେଗ୍ ସହିତ। ଦୁଇ ଗୋଡ଼କୁ ଫୋଲ୍ଡ କରିବା, ବେଣ୍ଡ your ନି। ଆମେ ହୋଲ୍ଡ କରିବା ଦୁଇ ହାତରେ ଆଣ୍ଡ ଥାଇ, ବେଲି ଆଣ୍ଡ ହିପ୍ସକୁ ଉପରକୁ ଉଠାଇବା। Inhale, lift your belly area, thigh area, hips area. Lift, lift as much as possible. Hold and exhale, come back slowly. Relax. ତ ଇଏ ଥିଲା ଆଜିର ଆସନ। ପ୍ରତ୍ୟେକ ଦିନ 40 ମିନିଟ୍ସ ଆପଣମାନେ ପ୍ରାକ୍ଟିସ୍ କରି ପିରିୟଡ଼୍ସ ଜନିତ ସମସ୍ୟାରୁ ଦୂର କରନ୍ତୁ। ପିରିୟଡ଼ରେ ହେଉଥିବା ଯନ୍ତ୍ରଣା ପାଇଁ ଏହି ଆସନ ଗୁଡ଼ିକ ବହୁତ ହେଲ୍ପ କରିବ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.